କରିଦେବେ ଯା। ହଁ, କରିଦେବେ ଯା। ବାବା, ବାବା, ସେବାଟେ ଯାଆନି, ପଡ଼ିବ ବାବା। ଦୁଷ୍ଟୁ, ଯା, ସେବାଟେ ବୁଲିକି ଯାଅ ସିଡ଼ି ବାଟେ। ଦୁଷ୍ଟୁ, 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 ଦୁଷ୍ଟୁ କହିଦେନି ଟିକେ। ବାବା କହିଦେ, ହାଏ କହିଦେନି ଟିକେ। ଆଉ ଉବା ଗୋଟେ ଦେଇଦେଲି। ଆଉ ଟିକେ ଆଖି ମାରିଦେଲ ବାବା। ତ ଫ୍ରେଣ୍ଡ, ଏବେ ମର୍ଣ୍ଣିଂ ଟାଇମ୍ ଆଉ ଦୁଷ୍ଟୁ ଟିକେ ଉଠିକି କ'ଣ ଟିକେ ଖୁଆଇଦେଲି। ଆଉ ମୁଁ ଯିବି ଟିକେ ମନ୍ଦିର ଯିବି, ଦୁର୍ଗା ମାଆଙ୍କୁ ଦର୍ଶନ କରିବି। ଆଉ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଦୁର୍ଗା ପୂଜାରେ ମାନେ ଅଭିନନ୍ଦନ। ସମସ୍ତଙ୍କର ଦିନ ହସ ଖୁସିରେ ଯାଉ। ଆଉ ବାବା ଠାକୁର ଯାଇ ଦର୍ଶନ କରନ୍ତୁ। ମୁଁ ତ ଆଜି ମାନେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଦୁର୍ଗା ଅଷ୍ଟମୀ କରିଛି। ଆଉ ଫାର୍ଷ୍ଟ ଟାଇମ୍ ମାନେ ଓଷା କରିଛି। ମୁଁ ବାହାଘର ଆସିକି 2-3 ବର୍ଷ ହେଲାଣି, ମୁଁ କେବେ ଓଷା କରିନଥିଲି। ହଁ, ଆଉ ମୋ ବାପାଙ୍କ ପାଇଁ କରିଛି। ଆମ ବାପାଙ୍କ ଦେହ, ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ଅଛି, ସେ ହସ୍ପିଟାଲରେ ଅଛନ୍ତି। ତ ମୁଁ ଗାଧେଇକି ଆସିଛି ଏବେ। ଗାଧେଇକି ଆସିଲା ପରେ ଟିକେ ଠାକୁର ପୂଜା କରିକି ଆଉ ଦୁଷ୍ଟୁକୁ ଖୁଆଇ ନେଇ ସାରିଲିଣି। ଏବେ ଯିବି ମନ୍ଦିର ଯିବି। ମନ୍ଦିର ଗଲେ ଆପଣମାନଙ୍କ ସହିତ ଦେଖେଇ ନେବି ଦୁର୍ଗା ମାଆଙ୍କୁ। ଆଉ ଯେଉଁମାନେ ବି ନ ଦେଖିଥିବେ, ଟିକେ ଦର୍ଶନ କରିଦେବେ ଭିଡ଼ିଓରେ ଦୁର୍ଗା ମାଆଙ୍କୁ। ଦେଖିବା ମା କ'ଣ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୋ ଶ୍ୱଶୁରଙ୍କ ପାଇଁ ଓଷା କରିଛି ଦୁର୍ଗା ଅଷ୍ଟମୀ। ମୁଁ କେବେ ବି ଝିଅ ବେଳେ କରିନି। ଆଉ ତ ବାହା ହେଇକି ଆସିଲା ପରେ ବି 3 ବର୍ଷ ମୋ ବାହାଘର ହେଇଗଲାଣି, କେବେ ବି କରିନଥିଲି। ମୋ ଶାଶୁ କରୁଥିଲେ। ତ ଫାର୍ଷ୍ଟ ଟାଇମ୍। ମା, କ'ଣ ହେଲା? କ'ଣ କଲର୍ କରିବା ଗାଡ଼ି? ହଉ ଚାଲ, ମୁଁ ଦେଉଛି, ଚାଲ। ମା ମୋର ଦୁଃଖ ଶୁଣନ୍ତୁ ଆଉ ବାପାଙ୍କ ଦେହ ଭଲ ହେଇଯାଉ। ଆଉ ଇଏ କଥା କରେଇଦେବନି। ମୁଁ ତାକୁ ଟ୍ରକରେ ସେ କଲର୍ କରିବ, ତାକୁ କଲର୍ ଦେଇଦିଏ, ସେ କଲର୍ କରିବ। ମାନେ ଏମିତି ଯେଉଁ କହିଲେ ଅଳତା ଟିକେ ଦେଇଦେଉଛି ରଙ୍ଗ, ସେଇଆକୁ ସେ କଲର୍ କରୁଛି। ଆଉ ମୁଁ ସେଇ ସମୟ ଭିତରେ ବାହାରି ପଡ଼ିବି। ବାହାରି ପଡ଼ିକି ଠାକୁରକୁ ଯିବି ଭୋଗ କରିବା ପାଇଁ। ଆଉ ଠାକୁର ବି ଟିକେ ଦର୍ଶନ କରିବି। ମାଆଙ୍କ ପାଖରେ ଫୁଲ ସିନ୍ଦୁର ଟିକେ ଆଣିବି, ବାପାଙ୍କ ପାଖକୁ ପଠେଇବି ବୋଲି ଭାବୁଛି। ଦେଖିବା କେତେ କରୁଣା ଅଛି ମାଆଙ୍କର ଯେ ଭଲ କରି ଆଣନ୍ତୁ ବାପାଙ୍କୁ। ଆଗକୁ ଆହୁରି ଆମର ଘରେ ପୂଜା ଆସୁଛି। ଓ ବାବା, ଏଇଟା ଟିକେ ଟିକେ ଦବୁ ଏ କଲରଟା ନେ। ଏଇଠି ବାହାର ସେଠି ଦଉଥା, ମୁଁ ଯାଉଛି ବାହାରି ପଟେ ଯିବା। ଏଠି କାହିଁ ସାର୍ଟ ପକେଇଛୁ ଏମିତି କରି? ଏଇ ପା ସାର୍ଟ ଉଦା କରିଦେଇଛୁ କ'ଣ ପାଇଁ? ତ ଫ୍ରେଣ୍ଡ, ବେଶୀ କଥା ମୁଁ କିଛି କହିପାରୁନି ଆଉ ବ୍ଲଗ୍ ବି କିଛି ବନେଇ ପାରୁନି। ମୋ ପାଖରେ ଏତେ ଟାଇମ୍ ମାନେ ସର୍ଟ, ସେଥିପାଇଁ ବ୍ଲଗ୍ ବି କିଛି ବନେଇ ପାରୁନି। ଯେତେବେଳେ ମୋତେ ସମୟ ମିଳୁଛି, ଗୋଟେ ଗୋଟେ ବ୍ଲଗ୍ ବନଉଛି। ତ ମୋ ପାଖରେ ବହୁତ ଏବେ ଟାଇମ୍ ସର୍ଟ ହେଇଯାଉଛି ଦୁଷ୍ଟୁ ପାଇଁ। ତାପରେ ଦୁଷ୍ଟୁ ଫୋନ୍ ନେଇଯାଉଛି, ତାର ସବୁବେଳେ ମୋ ଫୋନ୍ ଦରକାର। ଆଉ ଯାଉଛି ରେଡ଼ି ହେଇଯାଏ, ଠାକୁରଙ୍କ ପାଖରେ ପହଞ୍ଚିଲେ ତାପରେ ଯାଇକି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇ ନେବି କେମିତି ଏଥର ଆମର ଦୁର୍ଗା ପୂଜା ହେଇଛି। ବାପାଙ୍କ ଦେହ ଯେବେଠାରୁ ଖରାପ ହେଲେଣି ନା ଆମର ଖାଇବା ଠିକ୍ ଅଛି ନା ଶୋଇବା ଠିକ୍ ଅଛି, ସେଥିପାଇଁ ହାଲତ ପୁରା ଖରାପ। ମମି ତ ପ୍ରତ୍ୟେକ ଦିନ କାନ୍ଦୁଛନ୍ତି। ତାକୁ ବୁଝେଇକି, ମମିକୁ ବୁଝେଇକି, ପୁଣି ଏକୁଟିଆ ମମିଙ୍କର ଆମର ଆଉ ରହିଛୁ। ବାବା ଆଉ ଏଙ୍କ ଦୁଷ୍ଟର ବାପା ଯାଇକି ହସ୍ପିଟାଲରେ ଅଛନ୍ତି କଟକରେ। ଆଉ ସେଥିପାଇଁ ଜମା ବି କିଛି ଭଲ ଲାଗୁନି ଦୁଷ୍ଟୁ। ତ ଫ୍ରେଣ୍ଡସ୍, ମୁଁ ବାହାରେ।
ମୁଁ ଆସିକି ପହଞ୍ଚିଗଲିଣି ମା ଦୁର୍ଗାଙ୍କ ପାଖରେ। ସମସ୍ତଙ୍କର ଭଲରେ ଭଲରେ ଦିନ କଟିଯାଉ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀଙ୍କର। ତ ମୁଁ ରହିଲି, ଯାଉଛି, ପୂଜା ସାରିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ରହିଲି ଫ୍ରେଣ୍ଡ, ବାଏ ବାଏ।
ଦୋକାନ ବୁଲି ଆସିବା।
ଆସ, ଚାଲି ଚାଲି ଆସ।